ପୁରୀ ଜିଲ୍ଲା କଣାସ ବ୍ଲକ ଆଳିବାଡ଼ ଗ୍ରାମ ପଞ୍ଚାୟତ। ମୋ ନାଁ ହେଉଛି ତ୍ରିନାଥ ସାହୁ। ମୁଁ ପଞ୍ଚାୟତ ପିଅନ କାମ କରେ ଆଜ୍ଞା। 75 ଟଙ୍କାରୁ ଷ୍ଟାର୍ଟିଂ କଲେ, 200 ଟଙ୍କା ପର୍ଯ୍ୟନ୍ତ କରିକିରି ବି ମୋତେ ପଇସା ଦେଲେ ନାହିଁ। ଆଉ ମୁଁ ଏମିତି ଆସିକି ଲୋଅର ପେଞ୍ଜରେ ବର୍ତ୍ତମାନ ଧାରଣାରେ ବସିଛି। ଏପର୍ଯ୍ୟନ୍ତ ସରକାର ବି, ନବୀନ ସରକାରଙ୍କୁ 10 ଥର ପହଞ୍ଚେଇ ଦାବିପତ୍ର ଦେଇ ବି ଆମର କଥା ଶୁଣିବା ଉପରେ ନାହାନ୍ତି। ଆମେ ଏଇ ଲୋଅର ପେଞ୍ଜରେ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆମ କଥା ବିଚାର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବି ଜାରି ରହିଛୁ। ଆମେ ବି ଚାହୁଁଛୁ, ଯଦି ଆମ କଥା ବୁଝାମଣା ନୁହେଁ, ତାହେଲେ ନିଶ୍ଚିତ ଆମ ପରିବାରଙ୍କୁ ଧରି ଏ ରାଜରାସ୍ତାରେ ଆମେ ଧାରଣାରେ ବସି ରହିବୁ। ସମୀର ବାବୁ କହିଥିଲେ, ଆଉ ତମେ ମୋ ଲୋକ, ନିଶ୍ଚିତ ଟଙ୍କାଟା ହଉ ସୁଦ୍ଧା ଆଉ ସରକାର ଅନୁଦାନରୁ ପାଇବେ।
କେବେ କହିଥିଲେ? କେତେ ଦିନ କେତେ ବର୍ଷ ତଳେ?
ଆଜ୍ଞା, 3 ବର୍ଷ ତଳେ ଆଜ୍ଞା, 3 ବର୍ଷ ତଳେ ଧାରଣା ଥିଲା। ତା ପୂର୍ବରେ କୋଭିଡ଼ ବି ହେଲା, ତାପରେ ବି ବର୍ତ୍ତମାନ ଏଇଠି ଆମେ ଆସି ବର୍ତ୍ତମାନ 2022 ହେଲା, ଏପର୍ଯ୍ୟନ୍ତ କଥା ତ କଥା, ଟଙ୍କା ତ ଟଙ୍କା ଆଜ୍ଞା। ଏପର୍ଯ୍ୟନ୍ତ ସଭାପତି ବି ଆମକୁ ଦେଖା କରୁନାହାନ୍ତି। ଆମେ ଭୋକ ଉପାସରେ ଆଜ୍ଞା ଜଳଖିଆ ଆଉ ଏମିତି ଇଆଡ଼ୁ ସିଆଡ଼ୁ ଖାଇକିରି ଏ ଜାଗା ଉପରେ ବସୁଛୁ। ଆଉ ଦୁଃଖରେ ଆଉ କ'ଣ କରିବୁ?
ଏ ଭିତରେ ଶୀତକାଳୀନ ଅଧିବେଶନ ମୁଲତବୀ ହେଇଗଲାଣି।
ଆଜ୍ଞା।
କ'ଣ ଆଗାମୀ ପଦକ୍ଷେପ ରହିବ?
ଆଜ୍ଞା, ପଦକ୍ଷେପ ରହିବ, ଯଦି ଆମ ସପକ୍ଷରେ କିଛି ନ ଯିବେ, ଆମେ ଆତ୍ମାହୁତି ଦେବୁ। ଆଉ କିଛି ଏଥିରେ ଭାବିବାର ନାହିଁ। ଏ ସରକାର ବିରୁଦ୍ଧରେ ଆତ୍ମାହୁତି ଦେବୁ।
ଦିଅନ୍ତୁ।
ମୋର ନାଁ କରୁଣାକର ଜେନା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତରେ ମୁଁ ପଞ୍ଚାୟତ ପିଅନ ଭାବରେ କାମ କରୁଅଛି। ଦିନ 10ଟାରୁ 5ଟା ପର୍ଯ୍ୟନ୍ତ କାମ କରୁଛି। ପ୍ରତ୍ୟେକ ଯୋଜନା, ସରକାରଙ୍କ ଯୋଜନା ଯେ ବାର୍ଦ୍ଧକ୍ୟ ଭତ୍ତା ଆଉ ପଲ୍ଲୀ ସଭା, ଗ୍ରାମ ସଭା, ଆପଣଙ୍କର କୋଭିଡ଼ ସମୟରେ କୋଭିଡ଼ କାମ ବି କରିଛି। ଆଉ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ସବୁ ଯୋଜନାରେ ସରକାର ଆମକୁ କାମ କରାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଦରମା ପତ୍ର ଦେଉନାହାନ୍ତି। କିଏ 200 ଟଙ୍କା, କିଏ 500 ଟଙ୍କା, 300 ଟଙ୍କାରେ କାମ କରୁଛି। 10ଟାରୁ 5ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ। ଆମର ଦୁଃଖ ସରକାର ଏପର୍ଯ୍ୟନ୍ତ ବୁଝୁନାହାନ୍ତି। 22 ତାରିଖ, 22/11 2028, 11/2022 ଠାରୁ ଧାରଣାରେ ଆମେ ବିଧାନସଭା ସମ୍ମୁଖରେ ବସିଅଛୁ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, ପଞ୍ଚାୟତରାଜ ମନ୍ତ୍ରୀ କିଛି ବୁଝୁନାହାନ୍ତି। ଏମିତି କେତେଦିନ ଆମେ ବସିମୁ? ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆମ କଥା ବିଚାର କରନ୍ତୁ, ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। 333 ଟଙ୍କା ଆମେ ଦାବି କରିଅଛୁ ସଂଘ ତରଫରୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମେ ମନେ ଖାଇବାକୁ ନାହିଁ ଘରେ ଦାନା। ଏଇ ରାଜରାସ୍ତାରେ ଆମେ ଆସି ପଡ଼ିଅଛୁ। ଆଉ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯଥାଶୀଘ୍ର ଏ କଥାକୁ ବିଚାର କରନ୍ତୁ, ଯଥାଶୀଘ୍ର ଆମକୁ ପେଟକୁ ଦାନା ଦିଅନ୍ତୁ।
ମୋର ନାଁ ହେଲା ଧ୍ରୁବଚରଣ ବାରିକ, ଘର ହେଲା କୋଲଣା। ମୁଁ ନୂଆସନ୍ଥ ପଞ୍ଚାୟତ ଅଫିସରେ ରହି ପିଅନ ହିସାବରେ କାମ କରୁଛି।
କେତେ ଟଙ୍କା ଦରମା ଦେଉଛନ୍ତି?
ଆଜ୍ଞା, ସେ ହାତରେ ଲେଖିକିରି VLW ସେ 200 ଟଙ୍କା ଦିଅନ୍ତି। ସେ 200 ଟଙ୍କାରେ ଆଜ୍ଞା ଆମେ କିଛି ଖର୍ଚ୍ଚ କରିପାରୁନୁ। ଆମ ପିଲା ଛୁଆ ଉପାସ ରହିଯାଆନ୍ତି। ଆମେ ଯାହାକୁ ଯେତେ କହିଲେ ବି ମଧ୍ୟ ସେମାନେ କହନ୍ତି ତୁମର ଉପରୁ ହେଇକିରି ଆସିବ, ଆମେ କ'ଣ କରିବୁ, ତୁମେ ତ ସରକାରଙ୍କ ଲୋକ, ତୁମକୁ ସେ ଉପରୁ ସବୁ କରିକି ଦେବେ। ଯେଉଁମାନେ ସେଠି ୱାର୍ଡ଼ ମେମ୍ବର ହେଲେ, ସେଠି ଆମର ସରପଞ୍ଚ ଆସିଲେ, ନମିନି ହେଲେ, ସେ ସମସ୍ତେ ସେଇ ଢଙ୍ଗରେ ହିଁ ଗଲେ। କିନ୍ତୁ ଆଗ କିଏ ସେ ନା ସେ ପିଅନ ଗୁଡ଼ାକ ସେ ନୋଟିସ୍ କରିବ, ସେ ପିଅନ ଗୁଡ଼ାକ ଗ୍ରାମସଭା କରିବ, ସେଇ ପିଅନ ଗୁଡ଼ାକ ସେ ପଲ୍ଲୀସଭା କରିବ, ସେ ପିଅନ ଗୁଡ଼ାକ ଏଇଠି ଭତ୍ତା ଦିଆହେବ, ସେ ପିଅନ ଗୁଡ଼ାକ ଏଇଠି ଝାଡ଼ୁ ମାରୁ, ସେ ପିଅନ ଗୁଡ଼ାକ ଏଇଠି ଚେୟାର ପକଉ, ସେ ପିଅନକୁ କୁହ ସେ ଯାଇକିରି ଆମର ଭଡ଼ା ଚେୟାର ଆସିବ, ଆଉ ସେଠୁ 100 ଖଣ୍ଡ ମୁଣ୍ଡେଇକିରି ଆଣୁ। ବ୍ଲକକୁ ଯିବ, ଆମର ଖାତାପତ୍ର କାମ ଅଛି, ସେଠି ସେ ଧରିକିରି ନେବା ଆଣିବା କରିବ। ଆଜ୍ଞା, ସବୁ ଏମିତି କରନ୍ତି, କିନ୍ତୁ ପଇସା ଆମେ କିଛି ପାଉନୁ। ଆମେ ପଇସା ନ ପାଇଲା ବେଳେ ତାଙ୍କୁ ଯେତେବେଳେ କହୁ, ସେ କହନ୍ତି ତୁମର ତ ପଇସା ହେବ, ଆମେ କ'ଣ କରିବୁ, ଆମେ କେଉଁଠୁ ଦେବୁ, ଏଭଳି କହିକିରି ସେମାନେ ପଳେଇ ଯାଆନ୍ତି। ଆଜ୍ଞା, 10 ଟଙ୍କା ମାଗିଲେ ବି ସେମାନେ ଚାହା ଖାଇବାକୁ ଦିଅନ୍ତିନି। ସରପଞ୍ଚକୁ କହିଲେ କହିବେ ଆଜ୍ଞା ଲାଜ ଲାଗୁଛି, ତୁମେ ତାଙ୍କୁ କାହିଁ ପଇସା ମାଗୁଛ, ହଉ ନେ 10 ଟଙ୍କା ନେ, 20 ଟଙ୍କା ନେ, କ'ଣ ଯାହା ସେଠି ଜଳଖିଆ ଟିକେ ଖାଇଦେବୁ ଯିବୁ।
ନହେଲେ ନାହିଁ, କିଛି ନାହିଁ ତ ହଉ ଯା, ତୁ ଘରକୁ ପଳା, କ'ଣ ଯୋଡ଼େ ଖାଇଦେବୁ ଆଉ। କିନ୍ତୁ ଏମିତି କରି ବହୁତ ବାରମ୍ବାର ଆମେ ଫେରିଯାଉ। 2001 ମସିହାରୁ ଆସିକରି ହେଇଗଲା ଆଜ୍ଞା 2012 କେତେ ଆଜ୍ଞା ଆମେ ଦାବି ପାଇଁ ବସିଛୁ।
କ'ଣ ଦାବି କରିକି ଏଠି ଧାରଣା ଦେଇଛ?
ଆମେ ଆମର ହକ, ଆମେ ଦରମା ପାଉନୁ, ଆମକୁ ଦରମା ଦିଆଯାଉ। ଆମର ପିଲା ସଂସାର ଅଛି, ଆମେ ଫେରେ ବଞ୍ଚିବୁ। ଆମେ ସରକାରର ଭଲ କାମ କରୁଛୁ, ଆଉ ମଧ୍ୟ ଭଲ କାମ କରିବୁ। ଆମେ ସବୁବେଳେ ଜାରି ରଖିଛୁ ସରକାରଙ୍କ ପାଖରେ। ସରକାର ଆମକୁ ସବୁବେଳେ କହୁଛନ୍ତି ତାଙ୍କ କାମରେ ଅଛୁ, କିନ୍ତୁ ଆମକୁ ଦରମା ଦେଉନାହାନ୍ତି। ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଦୈନିକ ପାରିଶ୍ରମିକ ଦିଆଯାଉ, ଆମେ ଖୁସି ରହିବୁ। ଆମର ଦରମା ନ ଦିଆଯିବାରୁ ଆମେ ଆଜି ଧାରଣାରେ ବସିଛୁ।